ଝଲସିବ ପୁରୀ, ଆକର୍ଷଣୀୟ ହେବ ଜଗନ୍ନାଥ ଧାମ। ଶ୍ରୀକ୍ଷେତ୍ର ପୁରୀର ସାମଗ୍ରିକ ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଏ ଭିତରେ ରହିଛି ପୁରୀ ସହର ଭିତ୍ତିଭୂମିର ବିକାଶ, ନୂଆ ବହୁଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର ସହ ମଠ, ମନ୍ଦିର ଓ ତୀର୍ଥ ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର ହେବ। ପୁରୀ ପ୍ଲାନ୍ ଭିତରେ ସବୁଠୁ ପ୍ରମୁଖ ରହିବ ଶ୍ରୀ ସେତୁ। ଜଗନ୍ନାଥ ବଲ୍ଲଭ ମଠକୁ ଜାତୀୟ ରାଜପଥ ସହ ଯୋଡ଼ିବ ଏହି ସେତୁ। 1.5 କିଲୋମିଟର ଲମ୍ବ ଏହି ସେତୁ ଲାଗି 190 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହ ଜଗନ୍ନାଥ ବଲ୍ଲଭ ମଠ ବିକାଶ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ପୁରା ପୂର୍ବରୁ ପ୍ଲାନ୍ ଭିତରେ ରହିଛି ଅଠରନଳା ନିକଟ ମୂଷା ନଈର ବିକାଶ। ଏଥିପାଇଁ 85 କୋଟିର ବ୍ୟୟ ଅଟକଳ କରାଯାଇଛି। ମୂଷା ନଦୀର ପୁନରୁଦ୍ଧାର, ନଈକୂଳ ବିକାଶ ଏବଂ ମଙ୍ଗଳା ନଈକୁ ସଂଯୋଗୀକରଣ କରାଯିବ। ଏହାସହ ସହରକୁ ଲାଗି ତିଆରି ହେବ ହ୍ରଦ, ଯେଉଁଥିପାଇଁ ବ୍ୟୟ ଅଟକଳ ରହିଛି 35 କୋଟି। ସେହିପରି 5ଟି ପ୍ରକଳ୍ପର ବିକାଶ ଉପରେ ଫୋକସ୍ କରାଯାଇଛି। ଲୋକସେବା ଭବନ ପାଇଁ 64.5 କୋଟି ଟଙ୍କା, ଜେଲ୍ ରୋଡ୍ରେ ବହୁତଳ ପାର୍କିଂ ପାଇଁ 68 କୋଟି, ଯାତ୍ରୀ କାର ପାର୍କିଂ ପାଇଁ 92 କୋଟି, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାଇଁ 37.5 କୋଟି, ଆଚାର୍ଯ୍ୟ ହରିହର ଛକର ବିକାଶ ପାଇଁ 3.5 କୋଟିର ବ୍ୟୟ ଅଟକଳ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରୀର ବିକାଶ ଦିଗରେ 500 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜ ଘୋଷଣା କରାଯିବା ପରେ ଏ ଆଶା ବଢ଼ିଯାଇଛି ଯେ ପୁରୀ ଆହୁରି ସୁନ୍ଦର ହେବ, ପୁରୀର ଆହୁରି ବିକାଶ ହେବ। କିନ୍ତୁ ଏସବୁକୁ ନେଇ ପୁରୀବାସୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପୁରୀବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ଦ୍ୱିତୀୟ ଥର ଘୋଷଣା, କାରଣ ପ୍ରଥମ ଥର 265 କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରାଯାଇଥିଲା, ସେଥିରେ 5ଟି ପ୍ରକଳ୍ପ ପାଇଁ ଅନୁମୋଦନ କରାଯାଇଥିଲା। ଏବେ ସେ ଏକାଧାରାରେ 5ଟି ଯାକ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟତଃ ଗତକାଲି ଯାହା 500 କୋଟି ଟଙ୍କାର 8ଟି ପ୍ରକଳ୍ପ ପାଇଁ ବର୍ତ୍ତମାନ ଘୋଷଣା କରାଗଲା, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ତାର ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ସିଧାସଳଖ ଆମେ କହିବାକୁ ଗଲେ ଅବଢ଼ା ଯୋଜନାରେ ଯେଉଁ 265 କୋଟି ଟଙ୍କା ସିଧାସଳଖ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତା ଭିତରେ ଥିଲା ଯାତ୍ରୀକାର ପାର୍କିଂ ଏରିଆ, ବହୁତଳ ପାର୍କିଂ। ଆମେ ସେଇ ସ୍ଥାନରେ ଠିଆ ହେଇଛୁ। ଯାତ୍ରୀକାର ଯେଉଁ ପାର୍କିଂ ଏରିଆ, ଏହା ହେଉଛି ବଳିଆପଣ୍ଡା ଥାନା ଅଞ୍ଚଳର ଏବଂ ଏହା ସମୁଦ୍ର କୂଳରେ। କାରଣ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ହେଲାଣି ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକ ତୀର୍ଥଯାତ୍ରୀମାନଙ୍କର ଯେଉଁ ଚାରିଚକିଆ ଯାନ କୁହନ୍ତୁ, ଛଅ ଚକିଆ ଯାନ କୁହନ୍ତୁ, ଭାରି ମାତ୍ରାରେ ଭିଡ଼ ହୋଇଥାଏ, ଯାହାକି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥାଏ। ସେଇଥିପାଇଁ ରାଜ୍ୟ ସରକାର ଅନୁଭବ କଲେ, ଯେତେବେଳେ କୌଣସି ଅକେଜନରେ ସରକାରଙ୍କର ସବୁବେଳେ ଟ୍ରାଫିକ୍ ବ୍ୟବସ୍ଥା ପୁରୀରେ ଫେଲ୍ ହେଉଛି, ସେତେବେଳେ ସେମାନେ ପାର୍କିଂ ପାଇଁ ଦୃଢ଼ ଚିନ୍ତା କଲେ ଏବଂ ସେଇ ପାର୍କିଂ ବ୍ୟବସ୍ଥା ଭିତରେ ଜଗନ୍ନାଥ ବଲ୍ଲଭ, ପୁରୁଣା ଜେଲ୍ ଅଞ୍ଚଳ ଏବଂ ଇଏ ଯାତ୍ରିକା ଅଞ୍ଚଳ, ୟାକୁ ପ୍ରଥମେ ଚୟନ କରାଗଲା। ଏଥିରେ ବର୍ତ୍ତମାନ 265 କୋଟି ଟଙ୍କା ଅବଢ଼ା ଯୋଜନା ଭିତରେ ଯେଉଁ ଯାତ୍ରିକା ରହିଲା, ଆଜି ସକାଳୁ ତାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। କାରଣ ଆପଣ ଜାଣିଥିବେ, ଗତ 4 ଦିନ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିକରି ରହିଥିବା ମେଘନାଦ ପାଚେରୀକୁ 7ଟି ସରକାରୀ କୋଠାକୁ ଉଚ୍ଛେଦ କରାଯାଇଥିଲା। ଏବେ ବର୍ତ୍ତମାନ ଆରମ୍ଭ ହୋଇଛି ଯାତ୍ରିକାରେ। ଏଠି ଯେଉଁ ବିଲ୍ଡିଂ ଅଛି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ୟାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ଇଏ 30 ବର୍ଷ ଅବଧି ଲିଜ୍ରେ ଦିଆଯାଇଥିଲା, ଯାହାକି ମ୍ୟୁନିସିପାଲିଟି ଦେଇଥିଲା ଏବଂ ସେ ମ୍ୟୁନିସିପାଲିଟିର ଏବେ ବର୍ତ୍ତମାନ ଅବଧି 2014 ମସିହାରୁ ଶେଷ ହୋଇଯାଇଛି ଏବଂ ସେ ଶେଷ ହେବା ପରେ ୟାକୁ ବର୍ତ୍ତମାନ ସରକାରୀ ସ୍ତରରେ କିଭଳି ଭାବରେ ଯୋଜନା କରାଯିବ ତାକୁ କେବଳ ଅପେକ୍ଷା ଥିଲା। ଏବେ ଯୋଜନା ଆସିଯାଇଛି, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ସିଧାସଳଖ କହିବେ। ସାର୍, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣ ଆରମ୍ଭ କଲେଣି?
ଯେହେତୁ ଆପଣ ଜାଣିଥିବେ, ଏଇ ଯେଉଁ ଜାଗା ଯେଉଁ ଆମେ ଯେଉଁ ଆଜି ଉଚ୍ଛେଦ ଚାଲିଛି, ଏହା ସରକାରୀ ଜାଗା ଥିଲା। ଯଦିଓ 2014 ମସିହାରେ ଲିଜ୍ ଅବଧି ସରିଯାଇଛି, ତାକୁ ଅନଧିକାର ଭାବେ ତାକୁ ସେ ଜାଗା ନ ଛାଡ଼ି ସେ ତାକୁ ଦଖଲ କରି ରହିଥିଲେ, ଯାହାକୁ ବିଧିବଦ୍ଧ ପ୍ରୋସିଡ଼ିଓର ଫଲୋ କରିକି ତାର ଯେଉଁ 30 ଦିନ ତାଙ୍କୁ ସମୟ ଦିଆଯାଇଥିଲା, ଯାହାକି ସରିଗଲା ପରେ ଆମର ଆଜି ଉଚ୍ଛେଦ କାର୍ଯ୍ୟ ହେଉଛି ଚାଲୁ ରହିଛି। ମ୍ୟୁନିସିପାଲିଟି ତରଫରୁ, ତହସିଲଦାର ପୁରୀଙ୍କ ତରଫରୁ ଆଜି ଏ ସମସ୍ତ ଜଏଣ୍ଟ ଏଫର୍ଟରେ ଏବଂ ପୋଲିସ ପ୍ରଶାସନ ତରଫରୁ ଆଜି ଜଏଣ୍ଟ ଏଫର୍ଟରେ ଚାଲିଛି। ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆପଣ ଜାଣିଥିବେ, ଏଇ ଯେଉଁ ଜାଗା ରହିଛି ଆପଣ ସି ବିଚ୍ରେ ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠିକି ସାଇଡ଼୍ରେ ପୁରୀ ମ୍ୟୁନିସିପାଲିଟିର ଜାଗା ଯେଉଁ ପାର୍କିଂ ଭାବରେ ୟୁଜ୍ ହେଉଥିଲା, ଯେହେତୁ ସେ ଜାଗା।
ଇନସଫିସିଏଣ୍ଟ ହେଉଛି ଏବଂ ଏ ଜାଗା ବହୁତ ଡେଭଲପମେଣ୍ଟ ପାଇଁ ଦରକାର। ଯଦି ଆମ ସରକାରୀ ଜାଗା ଥାଇକି ମଧ୍ୟ ଅନଧିକାର ଭାବେ ଦଖଲ କରିଥିଲେ, ତେଣୁ ସେଇଥିପାଇଁ ଆମେ ତାକୁ ଆଜି ଉଚ୍ଛେଦ କରାହେଉଛି ଏବଂ ଏ ଜାଗାକୁ ଟୋଟାଲି ଆମର ଡେଭଲପମେଣ୍ଟ ପର୍ପଜରେ ୟୁଜ୍ କରିବା ପାଇଁ ପ୍ଲାନ୍ ମଧ୍ୟ କରାଯାଇଅଛି।
ସାର୍, ଏକୁ କେବଳ ବହୁତଳ ପାର୍କିଂ ବ୍ୟବସ୍ଥା କରାଯିବ ନା ୟା ସହିତ ଯେଉଁ ନିକଟରେ ଥିବା ଯେଉଁ ଦୋକାନ ଘର ଗୁଡ଼ିକ ଉଚ୍ଛେଦ କରାଯିବ, ସେମାନଙ୍କୁ ମଧ୍ୟ ଏଥିରେ ଦୋକାନ ଘର ବାହାର କରାଯାଇ ଥଇଥାନ କରାଯିବ?
ଆମର ତା ପାଇଁ ହେଉଛି ସେପାରେଟଲି ପ୍ଲାନ୍ ହେଉଛି ଚାଲିଛି। ଯେଉଁ କେଉଁମାନଙ୍କୁ ଏ ଜାଗାର କ'ଣ ବହୁତଳ ତ ପାର୍କିଂ ତ ରହିଛି, ଜିନିଷ ଆନାଉନ୍ସମେଣ୍ଟ କରାଯାଇଛି। ଆଉ ଯଦି ବି କିଛି ରହିଲା, ତାକୁ ଆମର ପ୍ଲାନ୍ରେ ଯେଉଁ ଭଳିଆ ରହିବ ତାକୁ ସେଇ ଅନୁଯାୟୀ କରାଯିବ।
ସାର୍, କେତେ ଗାଡ଼ି ରହିବା ଭଳି, କେତେ ତାଲା, କେତେ ଫ୍ଲୋର ବିଶିଷ୍ଟ ଇଏ ବହୁତଳ ବିଶିଷ୍ଟ ପାର୍କିଂ ହେବ?
ସେଇଟା ବର୍ତ୍ତମାନ ତ ମାନେ ଅଲରେଡ଼ି ପ୍ଲାନିଂ ତାର ଚାଲିଛି, ତାକୁ ଡିଜାଇନ୍ କରାହେଉଛି ଏବଂ ଦେଖାଯାଉ ସେ ତାର ଜାଗା ଆମର ଯେହେତୁ ଟୋଟାଲଟା ମିଳିଗଲା ପରେ ସେଇ ଅନୁଯାୟୀ ଆମର କରାଯିବ।
ଇଏ ସୂଚନା ଦେଉଥିଲେ ପୁରୀ ଉପଜିଲ୍ଲାପାଳ। ନିଶ୍ଚିତ ଭାବରେ କହିବାକୁ ଗଲେ ନଳିନୀ, ଗୋଟାଏ କଥା କୁହାଯାଇପାରିବ, ଇଏ ଯେଉଁ ଯାତ୍ରିକା ଅଞ୍ଚଳ ଅଛି ଇଏ ହେଉଛି 2 ଏକର ପରିମିତ, ଅର୍ଥାତ୍ 1 ଏକର 53 ଡିସମିଲି ସ୍ଥାନରେ ଯାତ୍ରିକାର ସୀମା ରଖାଯାଇଛି ଏବଂ ଯାତ୍ରିକା ଏଇଥିପାଇଁ ରଖାଯାଇଛି, ତାକୁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଦିଆଯାଇଥିଲା ଲିଜ୍ ତାର ଅବଧି ସରିଯାଇଛି, 30 ବର୍ଷର ଅବଧି ଏବେ 2014 ମସିହାରେ ସରିଯିବା ପରେ ଏବେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ହୋଇଉଠିଛନ୍ତି କିଭଳି ଭାବରେ ଉଚ୍ଛେଦକାରୀଙ୍କୁ ଥଇଥାନ କରାଯିବ। ତା ସହିତ ଯାହା ଯେହେତୁ ପୁରୀ ଏକ ପୁରୁଣା ସହର, ଏକ ଛୋଟ ସୀମାର ସହର ଏବଂ ୟାର ସବୁଠାରୁ ବଡ଼ ଅକେଜନ ହେଉଛି ପୁରୀରେ ରଥଯାତ୍ରା, ସେଥିପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତି। ଟ୍ରାଫିକ୍ ସମସ୍ୟା ବଡ଼ ସମସ୍ୟା ଏବଂ ରାଜ୍ୟ ସରକାର ସବୁଠାରୁ ବଡ଼ ଚିନ୍ତା କଲେ ଯେ ପୁରୀରେ ପ୍ରଥମ କଥା ଟ୍ରାଫିକ୍ ବ୍ୟବସ୍ଥାକୁ ଆଗ ସୁଧାରିବା ପାଇଁ ହେଲେ ପାର୍କିଂର ବ୍ୟବସ୍ଥା କରିବାର ଅଛି ଏବଂ ସେ ପାର୍କିଂ ବ୍ୟବସ୍ଥା ପାଇଁ ଏବେ ସରକାର ଅଣ୍ଟା ଭିଡ଼ିଛନ୍ତି। ତା ଅପେକ୍ଷା ବେଶୀ ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛନ୍ତି ପୁରୀ ଜିଲ୍ଲାପାଳ, କିଭଳି ଭାବରେ ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଇବେ। ମୁଁ ଟିକେ ମୋର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ସୀମା ରହିଛି ସମୁଦ୍ର କୂଳେ, ଏ 2 ଏକର ପରିମିତ ସୀମା, ଏହା ହେଉଛି ସିଧାସଳଖ କାଗଜପତ୍ର କହିବାକୁ ଗଲେ 1 ଏକର 53 ଡିସିମିଲର ଜାଗା ଏବଂ ୟାକୁ ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ଯେଉଁ ନିୟନ୍ତ୍ରଣକୁ ନେଇଛନ୍ତି, ଯେହେତୁ ସରକାରଙ୍କ ସମ୍ପତ୍ତି ଏବେ 5 ବର୍ଷ ହେଲାଣି, ୟା ଦେହରୁ ଯାହା ରୋଜଗାର ହେଉଥିଲା ତାହା କେଉଁ ଫଣ୍ଡକୁ ଯାଉଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉପଜିଲ୍ଲାପାଳ କହିଛନ୍ତି ଏହା ତଦନ୍ତ ସାପେକ୍ଷ। 2014ରୁ 2019 ଯାହା ରହିଛି 5 ବର୍ଷର ଇନକମ୍, ଇଏ ଇନକମ୍ କାହା ପକେଟକୁ ଯାଉଥିଲା, କେଉଁ କେଉଁମାନେ ଭାଗିଦାର ଥିଲେ, ଏ ତ ତଦନ୍ତ ହେବ ନିଶ୍ଚିତ। କିନ୍ତୁ ଏବେ ବର୍ତ୍ତମାନ ୟାକୁ ସରକାର ନିୟନ୍ତ୍ରଣକୁ ନେଇଛନ୍ତି, ଅର୍ଥାତ୍ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣକୁ ନେଇଛି। ୟାକୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବହୁତ ତତ୍କ୍ଷଣାତ ୟାକୁ ନିଜ ପଦକ୍ଷେପକୁ ନେଇ ଜିଲ୍ଲାପାଳ ଏବେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରି ଖୁବ୍ ଶୀଘ୍ର ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା କରାଯିବ। ନଳିନୀ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଉଚ୍ଛେଦ କାର୍ଯ୍ୟର ଯେଉଁ ଯାହା ଅଛି ଯାତ୍ରିକା ଅଞ୍ଚଳର, ଏହା ହେଉଛି ସମୁଦ୍ର କୂଳ ଅଞ୍ଚଳରେ ନଳିନୀ, ଏବଂ ଏହା ବଳିଆପଣ୍ଡା ଅଞ୍ଚଳରେ 2 ଏକର ପରିମିତ ଅଞ୍ଚଳ। ଇଏ ଉଚ୍ଛେଦ କାର୍ଯ୍ୟକୁ ଶେଷ କରିବା ପାଇଁ ଏବେ ବର୍ତ୍ତମାନ କେତେ ଶୀଘ୍ର ଶେଷ ହେବ ଉଚ୍ଛେଦ କାର୍ଯ୍ୟ ଏବଂ ପୁଣି ପୁନର୍ବାର ଗଠନ କରାଯିବ ଏବଂ ନୂଆ ନିର୍ମାଣ କରାଯିବ, ୟାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବଡ଼ କ୍ଷିପ୍ର ଗତିରେ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ନଳିନୀ।
ଚିତ୍ତରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଯାତ୍ରିକାରେ କିଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ବିଗତ ଦିନରେ ଆମେ ଦେଖିଲେ ମେଘନାଦ ପାଚେରୀକୁ ଲାଗିକରି ସରକାରୀ କାର୍ଯ୍ୟାଳୟ ଯାହା ବି ରହିଥିଲା ତାକୁ ମଧ୍ୟ ଉଚ୍ଛେଦ କରାଗଲା। ଆଗାମୀ ଦିନରେ ଆଉ କେଉଁ କେଉଁ ସ୍ଥାନରେ ଉଚ୍ଛେଦ କାର୍ଯ୍ୟ କରାଯିବ ତାକୁ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ଯେଉଁ ବହୁତଳ ବିଶିଷ୍ଟ ପାର୍କିଂ ନଳିନୀ ଆପଣଙ୍କର 3ଟି ସ୍ଥାନ ଉଚ୍ଛେଦ କରିବା ପାଇଁ ପ୍ରଥମେ ଆଗ ଥିଲା, 3ଟି ସ୍ଥାନକୁ ଆଗ ଖାଲି କରି କିଭଳି ଭାବରେ ତାକୁ ନିଜ ନିୟନ୍ତ୍ରଣକୁ ନେଇ ପୁଣି ନୂଆ ପ୍ରୋଜେକ୍ଟ କାମ ଆରମ୍ଭ ହେବ। ଅବଢ଼ା ଯୋଜନାରେ 265 କୋଟି ଟଙ୍କା ସରକାରଙ୍କର ପ୍ରଥମ ପର୍ଯ୍ୟାୟରେ ଆସିଛି। ସେ କାର୍ଯ୍ୟ ଭିତରେ ଯେଉଁ 5ଟି ପ୍ରକଳ୍ପ ରହିଛି, ସେ 5ଟି ପ୍ରକଳ୍ପ ଭିତରେ ପ୍ରଥମ ରହିଛି ଆଗ ପାର୍କିଂ ବ୍ୟବସ୍ଥା। ପାର୍କିଂରେ ମୁଁ ଆପଣଙ୍କୁ କହି ରଖୁଥିଲି ପୁରୁଣା ଜେଲ୍, ଜଗନ୍ନାଥ ବଲ୍ଲଭ ଏବଂ ଯାତ୍ରିକା, ଏ 3ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଉଛି, ଯାହାକି ଜଗନ୍ନାଥ ବଲ୍ଲଭରେ 500ରୁ 600 ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଏଠି ବର୍ତ୍ତମାନ ଯାତ୍ରିକାରେ ମଧ୍ୟ ସମାନ ଅବସ୍ଥା, ଏଠି ମଧ୍ୟ 500ରୁ 600 ଗାଡ଼ି ରହିବା ପାଇଁ ପ୍ରାୟତଃ ଆନୁମାନିକ ବ୍ୟବସ୍ଥା କରାଯାଉଛି। ତା ସହିତ ଏବଂ ଯେଉଁ ପୁରୁଣା ଜେଲ୍ ଯେଉଁ ରହିଛି, ପୁରୁଣା ଜେଲ୍ରେ ପାଖାପାଖି 800 ଚାରିଚକିଆ ଯାନକୁ ପାର୍କିଂ କରିବା ପାଇଁ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଯେହେତୁ ପୁରୁଣା ଜେଲର ଉଚ୍ଛେଦ କାମ ସରିଯାଇଛି ଏବଂ ଜଗନ୍ନାଥ ବଲ୍ଲଭ ଭିତରେ କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ଯାତ୍ରିକାରୁ କାମ ଆରମ୍ଭ ହୋଇଛି ଏବଂ ଗତକାଲି ଠାରୁ ସରିଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଥ ପାଚେରୀକୁ ଲାଗିକରି ଯେଉଁ 7ଟି ସରକାରୀ ନିର୍ମାଣ ଥିଲା ତାକୁ ଉଚ୍ଛେଦ କାର୍ଯ୍ୟ ସରି ସେଠାରୁ ସମସ୍ତ ଯାହା ବାଲୁଆ ମଲୁଆ ସବୁ ଉଠାଇ ଦିଆଯାଇଛି ଏବଂ ଆଜି ବର୍ତ୍ତମାନ ସକାଳୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ବର୍ତ୍ତମାନ ଯେତିକି ଉଚ୍ଛେଦ କରାଯାଉଛି ସେତିକି ବର୍ତ୍ତମାନ ଏଠାରୁ ସେ ଅଳିଆକୁ ସଫା କରାଯାଉଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପ୍ରଶାସନର ଯେଉଁ କାର୍ଯ୍ୟକୁ ତୁରନ୍ତ କରାଯାଉଛି, ସେ କାର୍ଯ୍ୟର ଆବର୍ଜନାକୁ ତୁରନ୍ତ ଉଠାଯାଉଛି। କର୍ମଚାରୀ ସମସ୍ତ ତତ୍ପର। ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳ ତତ୍କ୍ଷଣାତ କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ବର୍ତ୍ତମାନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସ୍ପଟରେ ଅଛନ୍ତି ଉପଜିଲ୍ଲାପାଳ ନଳିନୀ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।